ଓଡ଼ିଶାର ସ୍ୱାର୍ଥ ଲାଗି ବିଜେଡି ମେଣ୍ଟ ପାଇଁ ଆଗ୍ରହୀ, କିନ୍ତୁ ଏହାର ନିଷ୍ପତ୍ତି ନେବେ ନବୀନ। ମେଣ୍ଟକୁ ନେଇ ବିଜେଡି ବିଧାୟକଙ୍କ ବଡ଼ ବୟାନ। ଆଜ୍ଞା ହଁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏବେ ବି ବିଜେଡି ବିଜେପିକୁ ନେଇ ଚର୍ଚ୍ଚା ଲାଗି ରହିଛି। ମେଣ୍ଟକୁ ନେଇ ଦୁଇ ଦଳ ମଧ୍ୟରେ ଆଲୋଚନା ହେଉଥିବା ଚର୍ଚ୍ଚା ଲାଗି ରହିଥିଲେ ସୁଦ୍ଧା କୌଣସି ଦଳ ଏନେଇ ଖୋଲାଖୋଲି ସ୍ପଷ୍ଟ କରୁନାହାନ୍ତି। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପରିକି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ବାରମ୍ବାର କହିଛନ୍ତି।
ନିର୍ବାଚନ ପ୍ରସ୍ତୁତି ବୈଠକ ବାବଦରେ ମୋ ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ହେଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ନା କୌଣସି ବିଷୟ ଆଲୋଚନା ହେଇନି। ଇଲେକ୍ସନ ଲଢ଼ିବ, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହେବ, ସେଥିପାଇଁ ଚର୍ଚ୍ଚା ହବ।
କିନ୍ତୁ ଅପରପକ୍ଷରେ ଆଜି ବିଜେଡି ବିଧାୟକ ନୃସିଂହ ସାହୁ ମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ନୃସିଂହ କହିଛନ୍ତି, ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ତେବେ ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି। ତେଣୁ ସିଟ୍ କଟିବ, କିନ୍ତୁ ବିଦ୍ରୋହୀ ହେବା ଭଳି ଲାଗୁନି। ଯେଉଁମାନେ ବିଜେଡି ପ୍ରତି ବିଶ୍ୱସ୍ତ, ସେମାନେ ଦଳରେ ରହିବେ ବୋଲି ବିଧାୟକ ନୃସିଂହ ବୟାନ ଦେଇଛନ୍ତି। ତେବେ ବିଦ୍ରୋହୀଙ୍କ ପାଇଁ ବିଜେଡି ମେଣ୍ଟ ନେଇ ଆଗ୍ରହୀ ଥିବା ବିଧାୟକ ନୃସିଂହ ସାହୁଙ୍କ ବୟାନରୁ ଅନୁମାନ ହେଉଛି। କିନ୍ତୁ ଆଗକୁ ମେଣ୍ଟ ହେବ କି ନାହିଁ, ତାହା କେବଳ ସମୟ ଉପରେ ହିଁ ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।